ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟ ଦେଇଛି, କ'ଣ କ'ଣ ସବୁ ପ୍ରଶ୍ନ ଗୁଡ଼ାକ ଦେଖିଦେବା। ତାହେଲେ 1 ନମ୍ବର ପ୍ରଶ୍ନ କ'ଣ କହିଛି? ତଳ ଚିତ୍ରଟି ଦେଖି ତାହା ସହ ସମ୍ପର୍କିତ ପଦଟିକୁ ମନେ ପକାଇ ଗାଇବା। ତ ଏଇଠି ଦେଖ, ଗୁରୁଜୀ ବସିଛନ୍ତି ଆଉ ପିଲାମାନେ ମଧ୍ୟ ଏଇଠି କିଛି ମାନେ ଏକାଠି ବସିଛନ୍ତି। ତ ପଦଟା କୋଉଟା ହବ? ଯେଉଁ ସବୁ କୋଉ ପଦଟା ହବ କନା, ଯେଉଁ ଗୁରୁଜୀ ପିଲାମାନଙ୍କୁ ଡାକିକି ଗୋଟେ ସଭା କଲେ ନା, ଚାଟ ସଭା, ତ ସେଇ ପଦଟା ଏଇଠି ଲେଖିପାରିବ ଯେ ଆମେ ଗାଇବା ପାଇଁ କହିଛି। ତ ସେଇଟା ଲେଖିଦେବା ବା ତୁମେମାନେ କହିପାରିବ ସେଇ ପଦଟିକୁ ଯେ ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ତ ଏଇ ପଦଟି ଏଇ ଚିତ୍ର ପାଇଁ ମାନେ ସମ୍ପର୍କିତ ହେବ। ତାପରେ ଦେଖ, 2 ନମ୍ବର କହିଛି, କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବା। ଠିକ ଅଛି। ଛାଡ଼ି ଯାଇଥିଲା ଦିନେ ଝଡ଼ି, ତାପରେ କ'ଣ ହେବ? ଏଇଟା ଝଡ଼ି। ତାପରେ ଏଇଠି ହେବ ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଏଇଠି ହେବ, ହେଲା। ତାପରେ ଦେଖ 3 ନମ୍ବର, ସର ସର ତରବର ଏପରି ଆଉ କେତୋଟି ଶବ୍ଦ ଲେଖ କହିଛି। ତ ଏଇଭଳିଆ ଆଉ କ'ଣ କ'ଣ ଶବ୍ଦ ହେଇପାରିବ? ନା ହେଇପାରିବ ଗର ଗର, ଆଉ ଖର ଖର, ଫଡ଼ ଫଡ଼, ମହ ମହ, ଏଇଭଳିଆ ଶବ୍ଦ ହେଇପାରିବ ନା। ତାପରେ ଦେଖ 4 ନମ୍ବର, ଆସୁ ଆସୁ ଯାଉ ଯାଉ ପରି ଆଉ କେତୋଟି ଶବ୍ଦ ଲେଖ। ଆସୁ ଆସୁ ଯାଉ ଯାଉ, ସେଭଳିଆ ଆଉ କ'ଣ ହବ ନା ଶୋଉ ଶୋଉ, ବସୁ ବସୁ, ଖେଳୁ ଖେଳୁ, ଖାଉ ଖାଉ, ଗଡ଼ୁ ଗଡ଼ୁ, ପଡ଼ୁ ପଡ଼ୁ, ପିଉ ପିଉ ନା, ଏଇଭଳିଆ ହେଇପାରିବ, ଏଇଠି ଲେଖିବ। ତାପରେ 5 ନମ୍ବର କହିଛି, ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା ଓ ସେଗୁଡ଼ିକୁ ପୁରା ବାକ୍ୟରେ ଲେଖିବା। ତାହେଲେ ଚାଟ କାହାକୁ କହନ୍ତି? କରେ ଦେଇଛି ଚାଟ କାହାକୁ କହନ୍ତି? କାହାକୁ କହନ୍ତି ନା ପାଠ ପଢ଼ୁଥିବା ପିଲା। ଏଇଠି ଯେଉଁ ଦେଇଛି ଏଇ ଭିତରୁ ଲେଖିବା, ପାଠ ପଢ଼ୁଥିବା ପିଲାଙ୍କୁ ଚାଟ କହନ୍ତି, ଲେଖିବ ଏଇଠି। ଖରେ ଦେଇଛି ପିଲାଟି ବାଟରେ କାହିଁକି ପଡ଼ିଗଲା? କାହିଁକି? ତ ଏଇଠି ଦେଖ, ଗୋଡ଼ ଖସିଯିବାରୁ। ତ ଏଇଠି ଆମେ ପୁରା ବାକ୍ୟଟା ଲେଖିଲେ କ'ଣ ହବ? କାଦୁଅ ରାସ୍ତାରେ ତରବର ହୋଇଗଲା ବେଳେ ଗୋଡ଼ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା। ତାପରେ ଗରେ କହିଛି ଦଶହରା ଛୁଟିରେ ପିଲାଟି କି କାମ କଲା? ଦଶହରା ଛୁଟି, ତୁମର ଯେଉଁ ଦଶହରା ଛୁଟି କ'ଣ, ଦୁର୍ଗା ପୂଜା ଛୁଟିରେ ଯେଉଁ ଦଶହରା ଛୁଟି କୁହାଯାଏ ନା, ତ ସେ ଛୁଟିରେ ପିଲାଟି କ'ଣ କଲା ନା ଏଇ ଭିତରୁ କୋଉଟା ହବ ନା ଗାଁ ବାଟ ସମତୁଲ କଲା। ତ ପୁରା ବାକ୍ୟଟିକୁ ଲେଖିଲେ ହେବ, ଦଶହରା ଛୁଟିରେ ପିଲାଟି ସାଥୀ ପିଲାମାନଙ୍କୁ ଧରି ଗାଁ ବାଟ ସମତୁଲ କଲା। ତାପରେ ଘ, ଆଗ କାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା ନା ଚାହାଳି। ତାହେଲେ ଆଗ କାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା। ତାପରେ ରେ କହିଛି କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? କବିତାରେ କେଉଁ ପିଲାଟି ବିଷୟରେ ନା ମଧୁବାବୁ, ହେଲା। କବିତାରେ କ'ଣ ଲେଖିବ ନା ମଧୁବାବୁଙ୍କ ବିଷୟରେ କୁହାଯାଇଛି। ତାପରେ ଦେଖ ଚରେ କହିଛି କ'ଣ କଲେ କାଳ କାଳକୁ ଯଶ ରହେ? ତ ଏଇଠି ଦେଖ ଅଛି ଯେଉଁ କ'ଣ ନା ଭଲ କାମ କଲେ, ହେଲା। ତ ଏଇଠି ଲେଖିବ ଯେ ଭଲ କାମ କଲେ କାଳ କାଳକୁ ଯଶ ରହେ। ଛରେ ଦେଇଛି ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ତ ଏଇଠି ଦେଇଛି ଦେଖିବ, ଏଇଟା ଦେଖ, ସ୍ୱତନ୍ତ୍ର ଓଡ଼ିଶା ଗଠନ। ତ ଲେଖିବ ଏଇଠି ଯେ ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ ଥିଲା ସ୍ୱତନ୍ତ୍ର ଓଡ଼ିଶା ଗଠନ, ବା ଏଭଳିଆ ଲେଖିପାରିବ ଯେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦେଶ ପାଇଁ ମଧୁବାବୁଙ୍କର ମୁଖ୍ୟ କାମ ଥିଲା। ତାପରେ ମଧୁବାବୁଙ୍କ ପୁରା ନାମ କ'ଣ? ପୁରା ନାମ ହେଉଛି ମଧୁସୂଦନ ଦାସ। ତ ଲେଖିବ ମଧୁବାବୁଙ୍କ ପୁରା ନାମ ମଧୁସୂଦନ ଦାସ। ତାପରେ 6 ନମ୍ବର, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଠିକ ଉତ୍ତରଟି ତଳ କୋଠରୀରୁ ଖୋଜି ବାହାର କରିବା ଆସ। ତାହେଲେ ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ତାଙ୍କୁ ମିଳିଥିଲା ଉତ୍କଳ ଗୌରବ। ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି ତାଙ୍କୁ କୁହାଯାଏ। ତାପରେ ଦେଖ 7 ନମ୍ବର, ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମ ଗ୍ରାମରେ ତୁମେ କେଉଁ ସବୁ କାମ କରିବ ବା କରିଛ ଲେଖ। ତ ପିଲାମାନେ, ତ ଏଠି କ'ଣ ଲେଖିବ? ଏଠି ତୁମେ ତୁମର ଅନୁଭୂତି ଲେଖିବ ଯେ ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମେ ଗ୍ରାମରେ ତୁମେ ଯେଉଁ ସବୁ କାମ କରିଛ, ହଁ, ବା କରିବ, ସେଗୁଡ଼ାକ ଲେଖିବା ପାଇଁ କହିଛି। ତ ଏଗୁଡ଼ାକ ତୁମେ ନିଜେ ଲେଖିଲେ ଭଲ ହେବ। ମୁଁ ଖାଲି ଏକ୍ଜାମ୍ପଲ୍ ସ୍ୱରୂପ ତୁମମାନଙ୍କୁ କହିଦେଉଛି ଯେ ଏଠି ଲେଖିପାରିବ ଯେ କିଛି ପିଲା ନିଶ୍ଚିତ ଭାବରେ ଗାଁରେ ରହୁଥିବ, ମ୍ୟାକ୍ସିମମ୍ ତ ଗାଁରେ ରହୁଥିବ ନା। ତ ଗାଁର ପିଲା ଗୁଡ଼ାକ ଲେଖିପାରିବ ଯେ ଆମେ ଦଶହରା ଛୁଟିରେ କ'ଣ କଲୁ। ଏଠି ଦୁଇ ଚାରି ଧାଡ଼ି ଯାହାହେଲେ ତ ଲେଖିବା ପାଇଁ ପଡ଼ିବ ନା, ଯେ ଦଶହରା ଛୁଟିରେ ଗାଁର ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶି ଆମେ ରାସ୍ତା କଡ଼ରେ କିଛି ଗଛ ଲଗେଇଲୁ ନା। ଏହା ଦେଖି ଗାଁର ଲୋକମାନେ ଆମକୁ ବହୁତ ପ୍ରଶଂସା କଲେ ଏବଂ ଆମେ ସବୁଦିନ ସେଇ ଗଛ ଲଗେଇକି ତା ଚାରିପଟେ ବାଡ଼ ଦେଲୁ ଏବଂ ସେଥିରେ ସବୁଦିନେ ପାଣି ଦଉ। ହେଲା, ତ ଏଇଟା ମଧ୍ୟ ଗୋଟେ ଭଲ କାମ, ହଁ କି ନାହିଁ? ସେଇଭଳିଆ ଏଭଳିଆ ମଧ୍ୟ ଆଉ ଲେଖିପାରିବ ଯେ ଆମେ କ'ଣ କଲୁ ନା ଗାଁର ରାସ୍ତାର ଏଠି ସେଠି ସବୁ ଆବର୍ଜନା ସବୁ ପଡ଼ିଥିଲା, ଆମେ ସାଙ୍ଗସାଥି ମିଶିକି ଆବର୍ଜନା ସବୁ ସଫା କଲୁ ଏବଂ ଟିକେ ଦୂର ପଡ଼ିଆରେ ଗୋଟେ ଗାତ ଖୋଳିକି ସେଇ ଗାତରେ ସବୁ ଆବର୍ଜନା ଗୁଡ଼ିକୁ ସେଠି ପକେଇଲୁ ଏବଂ ଗାଁ ଲୋକମାନଙ୍କୁ ମଧ୍ୟ କହିଲୁ ଯେ ଆବର୍ଜନା ଏଠି ସେଠି ପକେଇଲେ ଗାଁ ଅସୁନ୍ଦର ଦେଖାଯିବ, ହଁ କି ନାହିଁ? ଆଉ ରୋଗ ବେମାର ମଧ୍ୟ ହେବ। ତ ସମସ୍ତେ ସେଇ ଖାତରେ ଆବର୍ଜନା ପକାଇବା ପାଇଁ ସମସ୍ତଙ୍କୁ କହିଲୁ ଏବଂ ଗାଁ ଲୋକମାନେ ଆମକୁ ବହୁତ ପ୍ରଶଂସା କଲେ। ଯେହେତୁ ଆମେ ଭଲ କାମ କରୁଥିଲୁ, ଗାଁ ଲୋକମାନେ ଆମକୁ ବହୁତ ପ୍ରଶଂସା କଲେ। ଏଇଭଳିଆ ଲେଖିପାରିବ। ତୁମେ ଯେଉଁ କାମଟା ଭଲ କାମ କରିଛ, ସେଇଟା ଏଠି ଲେଖିବ। ତାପରେ 8 ନମ୍ବର କହିଛି, ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଆଉ କେତେ ଜଣଙ୍କ ନାମ ଲେଖ। ତ ସେଭଳିଆ ଲେଖିପାରିବ କିଏ କିଏ, ମାନେ ଗୋପବନ୍ଧୁ ଦାସ ହେଲା, ଆଉ କୁନ୍ତଳା କୁମାରୀ ସାବତ, ଲକ୍ଷ୍ମଣ ନାୟକ, ଫକୀରମୋହନ ସେନାପତି, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଆଉ ଜବାହରଲାଲ ନେହେରୁ, ତାପରେ ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଜୟାନନ୍ଦ ପଟ୍ଟନାୟକ, ରମାଦେବୀ, ଏଇଭଳିଆ ଭଗତ ସିଂ, ଏଇଭଳିଆ କେତେ ଆମର କ'ଣ ଭଲ ଦେଶ ପାଇଁ ଯେଉଁ ଆମର ଭଲ ଭଲ ସବୁ କାମ କରିଯାଇଛନ୍ତି, ସେଇମାନଙ୍କ ନାଁ ଏଇଭଳିଆ ଲେଖିପାରିବ। ତାପରେ ଦେଖ 9 ନମ୍ବର, ତୁମ ଗାଁରେ ବା ଆଖପାଖରେ ଦେଶ ପାଇଁ କାମ କରୁଥିବା କେହି ଲୋକ ଅଛନ୍ତି କି? ସେମାନଙ୍କ ବିଷୟରେ 5 ଧାଡ଼ି ଲେଖ। ତ ତୁମ ଗାଁ ପାଖରେ ଯଦି କେହି ଅଛନ୍ତି, ତ ନିଶ୍ଚିତ ଭାବରେ ବାପା ମାଆଙ୍କୁ ଏଇଟା ଟିକେ ପଚାରିକି ତୁମେ ଲେଖିପାରିବ ତାଙ୍କ ବିଷୟରେ। ଠିକ୍ ଅଛି? ତ ଏଇଟା ବାପାଙ୍କୁ କିମ୍ବା ମାଆଙ୍କୁ ଟିକେ ସାହାଯ୍ୟ ନେବ ଯେ ତୁମ ଗାଁ ପାଖରେ ସେଠି କିଏ ଏଇଭଳିଆ ମାନେ ତୁମର ଥିବେ ନିଶ୍ଚିତ ଭାବରେ ସେ ସମୟର ଲୋକ, ହେଲା, ଯେଉଁ ଆମର ସ୍ୱାଧୀନତା ସଂଗ୍ରାମ ସମୟର ଲୋକ, ଯଦି ତୁମର ଜେଜେବାପା, ବାପା କିମ୍ବା ପାଖ ଗାଁରେ କିଏ ଅଛନ୍ତି, ତ ତାଙ୍କ ବିଷୟରେ ପଚାରିକି ତାଙ୍କ ବିଷୟରେ 5 ଧାଡ଼ି ଲେଖିବ।